ధూమపానం, మద్యపానం ఆరోగ్యానికి హానికరం. Smoking and consumption of alcohol causes cancer.
ଆଉ ସବୁ ଭଲ ତ?
मैं नहीं बताऊंगा।
ଦେଖ, ସବୁ ପ୍ରାକୃତିକ ଜିନିଷ ନହେଲେ ପ୍ରକୃତି ସହିତ ଜଡ଼ିତ ଜିନିଷ ସୁନ୍ଦର। ତାର ଅର୍ଥ ଏହା ନୁହେଁ କି ତମେ ନିଶ ଦାଢ଼ି ବଢ଼େଇକି ଜଙ୍ଗଲୀ ପରି ବୁଲିବ। ତମର ଏଇ ସୁନ୍ଦର ବଦନରେ ଚୂଳ ସଜ୍ଜା କରିବାକୁ ଆମ ଗଣରେ ଉପସ୍ଥିତ ଅଛନ୍ତି ବାଳ ଏକ୍ସପର୍ଟ ଜାଭେଦ ହବିବ।
ହାୟ ହାୟ, ଦେଖ ଦେଖ, ତ ଥୋପଡ଼ା ଦେଖ ଦେଖ।
ଇଏ ଏମିତି ଜଣେ ବ୍ୟକ୍ତି ଯିଏକି ତମର ରଙ୍ଗଠୁ ଆରମ୍ଭ କରିକି ଆକାର ପର୍ଯ୍ୟନ୍ତ ସବୁ ପରଫେକ୍ଟ କରିଦେବେ, ବ୍ରାକେଟରେ ଚୁଟିର। ଏତିକି ନୁହେଁ, ମହାଶୟ ସେମିନାର ବି କରନ୍ତି। ହେଲେ ମୁଁ ତୁମକୁ ଏସବୁ କ'ଣ ପାଇଁ କହୁଛି? ତମ ମନରେ ପ୍ରଶ୍ନ କେବେ ବି ଆସୁନଥିବ, କିନ୍ତୁ ମୋ ମନରେ ଉତ୍ତର ଅଛି।
अच्छा।
ଆଉ ମନରେ କୌଣସି କଥା ଲୁଚେଇକି ରଖିବା କଥା ନୁହଁ, ରଖିଲେ ପେଟ ଗୁଡ଼ୁ ଗୁଡ଼ୁ ହେବ, ସେଥିପାଇଁ କହିଦେଉଛି ଶୁଣ।
चलो भाई।
ନିକଟରେ ଏଇ ହେୟାର ଷ୍ଟାଇଲ୍ ଏକ୍ସପର୍ଟଙ୍କ ଭିଡ଼ିଓ ଭାଇରାଲରେ ଚାଲିଛି, କାହିଁକିନା ସେମିତି ଗୋଟେ କାଣ୍ଡ କରିଦେଇଛନ୍ତି। କ'ଣ କରିଛନ୍ତି ନା, ସେମିନାରରୁ ଗୋଟେ ମହିଳାକୁ ଡାକି ଆଣିକି ତାଙ୍କ ମୁଣ୍ଡରେ ଛିପ ପକେଇ ଦେଇଛନ୍ତି। କ'ଣ ନା ପାଣିର ଅଭାବ। ମୋ
ବାଳ ନା।
क्या होती है? मुंडी का। पहले इसको कंट्रोल करेंगे। कोई मेरा वो सेंटर पार्टिंग। देखा, मेरे बाल गंदे हैं और गंदे क्यों हैं? शैम्पू नहीं है। सही, इसको ध्यान से रखो, ध्यान से सुनो। और अगर पानी की कमी है ना, पहले इसको कंट्रोल करेंगे। देखा, मेरे बाल गंदे हैं और गंदे क्यों हैं? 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 और अगर पानी की कमी है ना,
ଏତିକି ନୁହେଁ, ନିର୍ଲଜ୍ଜ ବେଲଜ୍ଜା କ'ଣ କହୁଛି ଶୁଣ।
अबे, इस सूट में जान है।
ହଁ, ଛଟଛଟ ହଉଛି, ମେଡିକାଲ ନେଇଯାଅ।
कौन है ये लोग? कहां से आते हैं ये?
ଏଭଳି ସିନ୍ ଦେଖିଲା ପରେ ଏକ୍ସପର୍ଟ ଚୁଟି କାଟିବାର ଭୟ ମନରେ ବସା କରିସାରିଲାଣି। ଏସବୁ ପରେ 50 ଟଙ୍କାରେ ରୋଡ ସାଇଡରେ ଚୁଟି କାଟିବି, କିନ୍ତୁ 1000 ଟଙ୍କାରେ ହଇରାଣ ହେବିନି। ନା ଭାଇ ନା। ପ୍ରକୃତରେ ପାଣିର ଅଭାବ ଥିବା ଦେଶରେ ଯଦି ଯାଇକି ଏଇଭଳିଆ ଏକ୍ସପର୍ଟ ତାଙ୍କ ନିଜର କାରନାମା ଦେଖେଇବେ ନା, ପଛଆଡ଼େ ଲାତ ମାରି ବିଦା କରିଦେବେ ସେଠୁ।
ये बढ़िया था गुरु।
ଏଇଠି ଅଟକେଇବି, ଆଉ ଗୋଟେ କ୍ଲିପ୍ ଦେଖ। ପୂର୍ବପୁରୁଷଙ୍କର ହେୟାର କଟ୍ ଫିଲିଂ ନେବାକୁ କୋଉ ଭଳିଆ ବ୍ୟବସ୍ଥା କରାହଉଛି।
मेरे दादा भी कभी ऐसे बाल काटते थे ना, तो मैं अपने दादा को फील करता हूँ ना, तो उसमें कोई शर्म वाली बात है नहीं। Because मेरे दादा, मेरे फादर सभी बाल काटते हैं, तो मैं फील करना चाहता हूँ कि मेरे दादा किस मुश्किल से गुजरे हैं।
ଫିଲ୍ ନେବାକୁ କାଟିବାକୁ ପଡ଼େ, କଟେଇବାକୁ ନୁହଁ ଚୁଟି।
एकदम करेक्ट।
ଛାଡ଼, ଆମକୁ କ'ଣ। ଏବେ ଦେଖିବା ସେଇ ମହିୟସୀ ହତାଶିନୀ ମହିଳାଙ୍କ ମୁହଁ।
मैंने एक सेमिनार अटेंड किया जावेद हबीब सर का और उन्होंने ऑन the stage मुझे हेयर कट के लिए इनवाइट किया और उन्होंने इतना मिसबिहेव किया कि उन्होंने ये दिखाया है कि अगर आपके पास पानी ना हो तो आप अपने थूक से भी हेयर कट करा सकते हो। तो मैंने वो हेयर कट नहीं कराया, मैं अपने गली के नुक्कड़ के नाई से बाल कटवा लूँ।
ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ହଁ, ସ୍ପେଶାଲ thanks Harijit music.
ଘରଣୀ ମୁଣ୍ଡରେ ଖୋସା, ଉଙ୍କୁଣି କର ସେ ବସା, ବାବୁଙ୍କ ପାଖେ ଚିରୁଣି ଲୁଚେଇ ମାଗିଲେ ଘରଣୀ, ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ।